ବର୍ଷ ପରେ କଟକରେ ଲାଗିଛି କର୍ଫ୍ୟୁ। କେବଳ କଟକରେ ନୁହଁ, ଜଗତପୁର ଚୌଦ୍ୱାରରେ ବି ଏ କର୍ଫ୍ୟୁ ଲାଗିଛି। ଲୋକଙ୍କର ଯିବା ଆସିବା ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ବନ୍ଦ କରାଯାଇଛି। ଏମିତି ସ୍ଥିତି ହୋଇଛି ବର୍ତ୍ତମାନ କଟକରେ। ପୂର୍ବରୁ ଏଭଳି ସ୍ଥିତି ବାଲେଶ୍ୱର ଏବଂ ଭଦ୍ରକରେ ହେଉଥିଲା, କାରଣ ସେଠାରେ ଅଣ ଭାରତୀୟ ଏବଂ ମୁସଲିମ ଆସି ତାଙ୍କର ଦୌରାତ୍ମ୍ୟ ଦେଖାଉଥିଲେ। ସେତେବେଳେ ଅଣପୁରୁଷ ସାଜିଥିଲା ସରକାର, ସେତେବେଳର ସରକାର। ତେବେ ଥାମା କରିକି ଚାପି ଦେଉଥିଲେ। ଫଳରେ ସେ ବିଦେଶୀ ଶକ୍ତି ଏବେ ଶାନ୍ତିପ୍ରିୟ କଟକକୁ ଆସିକି ଏକ ପ୍ରକାର ଭୟଙ୍କର ସ୍ଥିତି ସୃଷ୍ଟି କରିଛନ୍ତି। ପୂର୍ବରୁ କେବେ ଦଶହରା ଭସାଣିରେ ଏଭଳି ସ୍ଥିତି ହୋଇନଥିଲା, ମାତ୍ର ଏଥର ହେଲା। ତେବେ ଏଇଠି ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଏସବୁ ହେଉଛି? ଏମାନଙ୍କୁ କିଏ ଦେଉଛି ଆଶ୍ରୟ? କିଏ କଟକରେ ବିଭେଦ ପାଇଁ କରୁଛି ଯୋଜନା? କାହିଁକି ନା କାହିଁକି ଗୁଇନ୍ଦା ଏଠି ଫେଲ୍ ମାରିଲା, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ନା ବିସ୍ଫୋରକ ସ୍ଥିତିକୁ ଅତି ଗୋପନୀୟ ଭାବରେ କରିବାକୁ ଏ ଯୋଜନା ହୋଇଥିଲା କି? କଟକରେ ସବୁ ଧର୍ମର ଲୋକ ରହୁଥିଲେ ମଧ୍ୟ କେବେ ଏଭଳି ହିଂସା ହୋଇନଥିଲା। ପୂର୍ବରୁ ଭଦ୍ରକ, ବାଲେଶ୍ୱରରେ ଏଭଳି ଦଙ୍ଗା ହେଉଥିଲା। ସମୁଦ୍ର ଡେଇଁକି ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନୀ ଆସିକି ଏଠାରେ ଲୁଚି ରହିକି ହିଂସା ହେଉଥିଲେ। କିନ୍ତୁ ଅନେକ ସମୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି, କର୍ଫ୍ୟୁ ଲାଗିଛି। ସରକାର ସବୁବେଳେ ଆପୋଷ ସମାଧାନ କରିଛନ୍ତି, ଅଭିଯୁକ୍ତଙ୍କୁ ଦରଦ ଦେଖାଇଛନ୍ତି, ସଂଖ୍ୟାଲଘୁ ଅଭିଯୁକ୍ତଙ୍କ ପ୍ରତି ନରମ ହୋଇଛନ୍ତି ସରକାର। ଫଳରେ ଏହାର ପ୍ରଭାବ ଧୀରେ ଧୀରେ ରାଜ୍ୟରେ ଅନ୍ୟ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସବୁଠୁ ଏବେ ବାଂଲାଦେଶୀ, ପାକିସ୍ତାନୀ, ରୋହିଙ୍ଗ୍ୟା ଭରି ହେଇକି ରହିଛନ୍ତି, ସବୁ ବେଆଇନ ଭାବରେ ଓଡ଼ିଶା ଭିତରେ ରହୁଛନ୍ତି। ଏକଥା ଅଫିସର ମାନେ ଜାଣି ମଧ୍ୟ ନୀରବ ରହୁଛନ୍ତି। କିଛି ଅଫିସର ଏମିତି ଅଛନ୍ତି, ସେମାନଙ୍କୁ ଟଙ୍କା ଦେଇକି ଜାଲ ପ୍ରମାଣପତ୍ର ବି ଦେଇଛନ୍ତି। ସବୁ ଜାଗାରୁ ସୁରକ୍ଷିତ ପାଇଁ ଏମାନେ ଅରାଜକତା ପାଇଁ ଅଣ୍ଟା ମଧ୍ୟ ସରକି ଦେଲେଣି। ଯଦି ରେକର୍ଡ ଖେଳେଇବା, ତେବେ କଟକରେ ହିନ୍ଦୁ ମୁସଲିମ ଦଙ୍ଗା ଗତ 30 ବର୍ଷ ମଧ୍ୟରେ ହୋଇନି। ଭଦ୍ରକ ଦଙ୍ଗାର ପ୍ରଭାବରେ କଟକରେ ଗତ 13 ବର୍ଷ ପୂର୍ବେ ସାମାନ୍ୟ ଭାବରେ ହିଂସା ହୋଇଥିଲା। ସେତେବେଳେ ତତ୍କାଳ ଭାବରେ ଅଳ୍ପ ସମୟ ପାଇଁ କର୍ଫ୍ୟୁ ଲଗାଯାଇଥିଲା, ମାତ୍ର ତାହାପରେ ସେ ଠିକ୍ ହୋଇଯାଇଥିଲା। ହେଲେ ଏଥର କଟକରେ ହିଂସା ବଢ଼ିଛି, ତେଣୁ 72 ଘଣ୍ଟା ପାଇଁ ଇଏ କର୍ଫ୍ୟୁ ଲଗାଯାଇଛି। କଟକ ଚୌଦ୍ୱାର ସହିତ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ସୋସିଆଲ ମିଡିଆକୁ ମଧ୍ୟ ନିୟନ୍ତ୍ରଣ ଭାବରେ ରଖାଯାଇଛି। ହେଲେ ଏ ଯାଇ ପୋଲିସ ଅଭିଯୁକ୍ତକୁ ଗିରଫ କରିନି। ପୂର୍ବରୁ କଟକ ଜିଲ୍ଲାରୁ ପାକିସ୍ତାନୀ ଆତଙ୍କବାଦୀ ଲିଙ୍କରେ ଏକାଧିକଙ୍କୁ ଗିରଫ ମଧ୍ୟ କରାଯାଇଛି। ତଥାପି ପୋଲିସ କି ପ୍ରଶାସନ ଏଥିପ୍ରତି ସଜାଗ ରହୁନାହାନ୍ତି। କଟକରେ କେତେ ଅଣଭାରତୀୟ ମୁସଲମାନ ରହିଛନ୍ତି, ତାର ହିସାବ ବି କରିପାରୁନାହାନ୍ତି ପ୍ରଶାସନ। ଭୁବନେଶ୍ୱର ପ୍ରତି ଗଳିକନ୍ଦି ବସ୍ତିରେ ମଧ୍ୟ ରହିଛନ୍ତି ଅଣଭାରତୀୟ, ରହିଛନ୍ତି ଅଣମୁସଲିମ ରହିଛନ୍ତି। ତେବେ ଏ ହିଂସା ହୁଏତ ନ ଥମିଲେ କଟକ ଭଳି ପରିସ୍ଥିତି ଭୁବନେଶ୍ୱରରେ ମଧ୍ୟ ହୋଇପାରେ। ଯଦି କିଛି ହିଂସା ରାଜଧାନୀରେ ହୁଏ, ତେବେ ସରକାରଙ୍କ ଚେୟାର ତଳେ ହେବ ଇଏ ବିରାଟ ବଡ଼ ହିଂସା। ଇଏ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। କଟକର ସ୍ଥିତିକୁ ଦେଖିଲେ ରାଜ୍ୟରେ ସବୁଠି ଏବେ ଅଣଭାରତୀୟ ନେତା ତାଙ୍କର ନେଟୱାର୍କ ବିଛାଇ ଦେଇଥିବା କୁହାଯାଉଛି। ହେଲେ ସରକାରୀ ରେକର୍ଡରେ ସେ ସବୁ କିଛି ନାହିଁ, ଯାହାର ପରିଣାମ ହେଉଛି କଟକର ହିଂସା। ତେବେ ଦେଖାଯାଉ ଏଭଳି ସ୍ଥିତିକୁ ମୋହନ ସରକାର କଠୋରତାର ସହିତ ଦମନ କରୁଛନ୍ତି ନା ଥାମା ରାଜନୀତି କରିକି ପୂର୍ବ ସରକାର ଭଳି ଇଏ ସାମ୍ପ୍ରଦାୟିକ ହିଂସାକୁ ଭୟଙ୍କର ଅବସ୍ଥାକୁ ଠେଲି ଦେଉଛନ୍ତି।